ଆପଣ କୋଭିଡ ଟୀକା ନେଇଥିଲେ, ତେଣୁ ଆପଣଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ପୁରସ୍କାର ରାଶି ମିଳିବ। ତେଣୁ ମୋବାଇଲରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ, ପୁରସ୍କାର ରାଶି ଜିତନ୍ତୁ। ଏହିଭଳି କଲ୍ ଆସିଥିଲା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍ଗ ଗ୍ରାମର ମା ଶାରଳା ଏଣ୍ଟରପ୍ରାଇଜେସର ବ୍ୟବସାୟୀ ପ୍ରସନ୍ନ କୁମାର ରାଉତଙ୍କୁ। ସେ ଲିଙ୍କକୁ 5 ଥର କ୍ଲିକ୍ କରିଥିଲେ, ହେଲେ ଲିଙ୍କ ଓପନ୍ ହେଲାନି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗୁଗୁଲ ପେ ଜରିଆରେ 25,000 ଟଙ୍କା କଟି ଯାଇଥିଲା। ଲିଙ୍କକୁ 5 ଥର କ୍ଲିକ୍ କରିବାରୁ ପ୍ରତିଥର 5000 ଟଙ୍କା ଲେଖାଏଁ କଟି ସମୁଦାୟ 25,000 ଟଙ୍କା କଟି ଯାଇଥିଲା। କ୍ଷଣିକରେ ପ୍ରସନ୍ନ କୁମାର ରାଉତ ଅଦୃଶ୍ୟ ଠକଙ୍କ କବ୍ଜାରେ ବଶୀଭୂତ ହୋଇ ସାଇବର ଲୁଟ୍ର ଶିକାର ହୋଇଥିଲେ। ବଉଳାଙ୍ଗ ବନ୍ଧକଟା ପେଟ୍ରୋଲ ପମ୍ପ ନିକଟରେ ପ୍ରସନ୍ନଙ୍କ ନିଜ ଶାରଳା ଏଣ୍ଟରପ୍ରାଇଜେସ୍ ଦୋକାନରେ ସେ କାର୍ଯ୍ୟବ୍ୟସ୍ତ ଥିବାବେଳେ ତାଙ୍କ ଫୋନ୍ ନମ୍ବରକୁ ଏକ ଅଜଣା ନମ୍ବର 9907020294 ନମ୍ବରରୁ କଲ୍ ଆସିଥିଲା। ସେ ଫୋନ୍ ଉଠାଇବା ମାତ୍ରେ ତାଙ୍କୁ ଅଦୃଶ୍ୟ ଠକମାନେ ସେ ପୂର୍ବରୁ ନେଇଥିବା କରୋନା ଟୀକା ବାବଦକୁ ତାଙ୍କୁ ପୁରସ୍କାର ମିଳିଛି କହି ମେସେଜ ବକ୍ସକୁ ଏକ ଲିଙ୍କ ପଠାଇଥିଲେ। ଲିଙ୍କକୁ କ୍ଲିକ୍ କରିବାକୁ ପ୍ରସନ୍ନ କୁମାର ରାଉତଙ୍କୁ କୁହାଯାଇଥିଲା। ଲିଙ୍କ କ୍ଲିକ୍ କଲେ ପୁରସ୍କାର ରାଶି ମିଳିବା ଭଳି ଲୋଭନୀୟ ପ୍ରତିଶ୍ରୁତି ଆଶାରେ ନିଜ ଆକାଉଣ୍ଟରୁ 25,000 ଟଙ୍କା ହରାଇଥିଲେ ପ୍ରସନ୍ନ କୁମାର ରାଉତ। ଏନେଇ ସେ ଉକ୍ତ ନମ୍ବର ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ କରିବା ସହ ସାଇବର ହେଲ୍ପଲାଇନକୁ ଅଭିଯୋଗ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ରାଉତ।
ଘର?
ଘର ବଉଳାଙ୍ଗ।
କ'ଣ କେମିତି ଟଙ୍କା ଗଲା ଗୁଗୁଲ ପେରୁ, କ'ଣ ଘଟଣା?
ମୋର ଗୋଟେ 5ଟା 20ରେ ଗୋଟେ ଫୋନ୍ ଆସିଲା। କାମରେ ବ୍ୟସ୍ତ ଥିଲି। ମୋତେ ଫୋନ୍ କଲେ କି ଭାଇ, ତୁମର ଭ୍ୟାକ୍ସିନ୍ ନେଇଥିଲ ଗୋଟେ, ତୁମର ଗୁଗୁଲ୍ ପେକୁ ଗୋଟେ ଯାଉଛି ଗୋଟେ UPI ଗୋଟେ କ୍ଲିକ୍ କର, ସେ କ୍ଲିକ୍ କଲେ ତୁମକୁ ଗୋଟେ ଡବଲ୍ ପଇସା ମିଳିବ, ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଯାଉଛି। ମୁଁ ସେ ଆପ୍ଟାକୁ କ୍ଲିକ୍ କଲି। କହିଲା, ଭାଇ ଦେଖିଲ, ଚେକ୍ କଲ, ପଇସା ଗଲା? ମୁଁ ଯେତେ ଥର, ମୁଁ ପାଞ୍ଚ ଥର ଚେକ୍ କଲି। ପାଞ୍ଚ ଥର ଚେକ୍ କଲାକୁ ମୋ ଆକାଉଣ୍ଟରେ 5-5 ହଜାର ଟଙ୍କା ଥିଲା, 25,000 ଟଙ୍କା ପୁରା ଜିରୋ ହେଇଗଲା ଆକାଉଣ୍ଟ।
କେଉଁ ଭ୍ୟାକ୍ସିନ୍ ନେଇଥିଲେ, କ'ଣ ମେସେଜ ଆସିଥିଲା?
ସେ କହିଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଆମର ଯେଉଁ ଟୀକା, ଯେଉଁ କରୋନା ଟାଇମ୍ରେ ଯେଉଁ ଟୀକା ନେଇଥିଲ, ସେ ଗୋଟେ ଯାଉଛି, ଗୋଟେ କ୍ଲିକ୍ ଯାଉଛି। ମୁଁ ତ ଆଉ କାମରେ ବ୍ୟସ୍ତ ଥିଲି, କଷ୍ଟମର ଥିଲେ ଦୋକାନରେ। ତାପରେ ସେଟାକୁ କ୍ଲିକ୍ ମାନେ ପାଞ୍ଚ ଥର କ୍ଲିକ୍ କଲି, ପାଞ୍ଚ ଥର ଯାକ ପଇସା। ମୋର ଥରେ ମାଇଣ୍ଡକି ଆସିଲା, ପାଞ୍ଚ ଥର କାହିଁକି ମୁଁ କ୍ଲିକ୍ କଲି? ତାପରେ ଦେଖିଲା ଆକାଉଣ୍ଟରେ ପଇସା ନାହିଁ। ଆଉ ତାପରେ ମୁଁ ସେ ଫୋନ୍ ଲଗେଇଲାକୁ ସେ ଫୋନ୍ ଉଠାଉନି ଆଉ।
ଆକାଉଣ୍ଟରେ କେତେ ଟଙ୍କା ଥିଲା, କେତେ?
ଆକାଉଣ୍ଟରେ ଥିଲା 30, ଆକାଉଣ୍ଟରେ ଥିଲା 25,000 ଟଙ୍କା, ଏବେ ଆଉ ପୁରା ଜିରୋ ହେଇଯାଇଛି।
ତାପରେ?
ତାପରେ ମୁଁ ସେ ଲୋକକୁ ଫୋନ୍ ହେଲା, କହୁଛି ଭାଇ, 5 ମିନିଟ୍ରେ ପଇସା ପଳେଇବ, ବ୍ୟସ୍ତ ହୁଅନା, ତୁମ ପଇସା ଗଭର୍ଣ୍ଣମେଣ୍ଟକୁ ଯାଇଛି, 5 ମିନିଟ୍ରେ ତୁମ ପଇସା ପଳେଇବ। ଆଉ ତା ଫୋନ୍ ଲଗାଉନି, ଅଲଗା ନମ୍ବରରେ ଲଗେଇଲା ବେଳକୁ ସୁଇଚ୍ ଅଫ୍ କହୁଛି। ଯେତେ ଥର ଫୋନ୍ ଲାଗୁ ଆଉ ଫୋନ୍ ଲାଗୁନି ଆଉ।
ସେ ନମ୍ବର ପୂର୍ବରୁ କଲ୍ ଆସିଥିଲା ନା କଣ?
ନାଇଁ, ସେ ଫାର୍ଷ୍ଟ ଟାଇମ୍ କଲ୍ ଆସିଲା, ଆଗରୁ କେବେ ଆସିନି।
ପ୍ରଥମେ କଲ୍ ଆସିଲା, ତାପରେ ମେସେଜ ଆସିଲା ନା?
ନାଇଁ, କଲ୍ ଆସିଲା, ମୋତେ କହିଲା ଭାଇ, ଲାଇନ୍ରେ ରୁହ, ମୁଁ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ସେ ଲିଙ୍କ୍ ଉପରେ ପାଞ୍ଚ ଥର କ୍ଲିକ୍ କଲି, 5-5 ହଜାର ଟଙ୍କା ଲେଖାଏଁ ପାଞ୍ଚ ଥର କଟିଗଲା। ଆଉ ବି ଯଦି ଥାନ୍ତା ଅଧିକା କରିଦେଇଥାନ୍ତା। ମୋର ସେ ଆକାଉଣ୍ଟରେ ତ ପଇସା ରଖେ ନା, ମୋର କରେଣ୍ଟ ଆକାଉଣ୍ଟରେ ପଇସା ରଖେ ଆଉ ଟର୍ମ ଲୋନ୍ରେ ସେଠି ପଇସା ରଖେ। ଏ ଆକାଉଣ୍ଟରେ ପଇସା ରହେ ନା, ଏ ଆକାଉଣ୍ଟରେ
ମୋବାଇଲ ସବୁ।